Good evening sir, ଆପଣଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭକାମନା। ସାର୍, ଆପଣ ଏଇ ଯେଉଁ ଇଭେଣ୍ଟରେ ଆଜି ଆପଣଙ୍କୁ ପୁରସ୍କୃତ କରାଗଲା ଆଉ ଯେଉଁ ଇଭେଣ୍ଟଟା ହେଉଛି କି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ରେକଗ୍ନାଇଜ୍ କରାହେଉଛି, ତ ଆପଣଙ୍କୁ କେମିତି ଲାଗୁଛି ଏଇଠି?
ବନ୍ଦେ ଉତ୍କଳ ଜନନୀ। ଯାହା ହଉ, ଆଜି ଉତ୍କଳ ଦିବସ। ଓଡ଼ିଆମାନଙ୍କୁ, ଓଡ଼ିଆ ବ୍ୟବସାୟୀମାନଙ୍କୁ, ଓଡ଼ିଶାର ଉଦ୍ୟୋଗପତିମାନଙ୍କୁ ଆଜି ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁ ପଦକ୍ଷେପ ନେଇଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭଗବାନ କରନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଚାକିରି କରିବା ଗୋଟେ ବଡ଼ କଥା ନୁହେଁ। ଜଣକୁ ଏଣ୍ଟରପ୍ରେନରସିପ୍ କରିବା ପାଇଁ ବହୁତ ଗୁଡ଼ିଏ ଆବଶ୍ୟକ। କାହିଁକିନା ସେ ଯେଉଁ ଯେମିତି ଛୋଟ ପିଲାବେଳେ ଜନ୍ମ ହେଲା ପରେ ପିଲାଟା ଚାଲିଲା ବେଳେ ଯେମିତି ପଡ଼େ ଉଠେ ପଡ଼େ ଉଠେ, ସେମିତି ଗୋଟେ ଏଣ୍ଟରପ୍ରେନର ହେଲା ବେଳେ ସେ ବହୁତ ସମୟ ପଡ଼େ, ବହୁତ ସମୟ ଉଠେ ଏବଂ ତା ପାଇଁ ତାକୁ ହାତ ଧରିବା ପାଇଁ ମଧ୍ୟ ପରିବାର ଲୋକ ନଥାନ୍ତି। କିନ୍ତୁ ପିଲାବେଳେ ପଡ଼ିଗଲେ ମା ହାତ ଧରି ପକାଏ। କିନ୍ତୁ ଏଇ ଏଣ୍ଟରପ୍ରେନରସିପ୍ ମାନଙ୍କର ହାତ ପଡ଼ିଗଲେ କିଏ ଉଠାନ୍ତି ନା ଆପଣମାନଙ୍କ ଭଳି ଲୋକ ଉଠାନ୍ତି, ଯେଉଁ ଲୋକମାନେ କି ଉତ୍ସାହିତ କରନ୍ତୁ ନା ତମେ ହାରିଲେ ମଧ୍ୟ ହାରିନାହ, ପୁଣି ଜିତିବ। ସେଇ ଯେଉଁ କ୍ଲାପିଂ, ସେଇ ଯେଉଁ ଜିତିବାର ସ୍ୱପ୍ନ କେବଳ ଏ ଗୋଟେ ଏଣ୍ଟରପ୍ରେନରସିପ୍ ଦେଖେ। ଗୋଟେ ଚାକିରିଆ ତା ଦରମା ସୀମିତ ଭିତରେ ଦେଖେ ଯେ ମୋ ପରିବାର କେମିତି ଚଳିବ, କିନ୍ତୁ ଗୋଟେ ଏଣ୍ଟରପ୍ରେନରସିପ୍ ଦେଖେ ଯେ ନା ମୋ ଏ ଦୁନିଆ କେମିତି ଚାଲିବ। ତା ପରିବାର କହିଲେ ଶହ ଶହ ପରିବାର ବୁଝାଏ। ଆପଣ ଦେଖନ୍ତୁ, ଗୋଟେ ଛୋଟ ଚାକିରି କରିଥିବା ଲୋକ କେବଳ ସେ ତା ତିନି ଚାରି ଜଣ ଭିତରେ ରହୁଛି। ଯେତେବେଳେ ଗୋଟେ ଛୋଟିଆ ବ୍ୟବସାୟଟା ଜଣେ ଆରମ୍ଭ କରୁଛି, ସେ 10ଟି 5ଟି ପରିବାରକୁ ନେଇ ଚାଲିଛି। ତା ଏ ପରିବାର ହେଇଥାଏ, ସେ 5ଟି ପରିବାର ନେଇ 50 ଲୋକଙ୍କ ପରିବାର ଚଳିଥାଏ। କିନ୍ତୁ ଓଡ଼ିଶା ଯଦି ଆମେ ଯିବା, ଗୁଜୁରାଟ ଯିବା, ସାଉଥକୁ ଯିବା, ପଞ୍ଜାବ ଯିବା, ସେଠି ଆପଣ ଗୁଜୁରାଟ ଲୋକ ଗର୍ବ ଅନୁଭବ କରନ୍ତି ଯେ ମୋ ପୁଅ ବ୍ୟବସାୟ କରୁଛି, ଆଜି ଲୁଗା କପଡ଼ା ଦୋକାନ କରିଛି, ଏ ଇଣ୍ଡଷ୍ଟ୍ରି କରିଛି। କିନ୍ତୁ ଆମ ଦକ୍ଷିଣକୁ ଯିବା, ସେମିତି ସେମାନଙ୍କୁ ପଚାରିବା ତୁମେମାନେ କ'ଣ କରୁଛ, ସେମାନେ ତାଙ୍କର ଆଇଡ଼ିଆ ମୋ ପୁଅ ଏମିତି କରୁଛି, ସେମିତି ଇଣ୍ଡଷ୍ଟ୍ରି କରିଛି। ବଟ୍ ଆମ ଓଡ଼ିଶାରେ ଯଦି ପଚାରିବା ପରିବାରରେ ମୋ ପୁଅ କ'ଣ କରୁଛି, ଯଦି ସେ ବ୍ୟବସାୟ କରୁଥିବ କି ଗୋଟେ ଭଲ ଏଣ୍ଟରପ୍ରେନରସିପ୍ ହେଇଥିବ, ତା ଅଣ୍ଡରରେ 10ଟା 20ଟା ଲୋକ କାମ କରୁଥିବେ, ତଥାପି କହିବ ହଁ ସେ କ'ଣ କରୁଛି। ସେଥିପାଇଁ ଓଡ଼ିଶାର ଯେଉଁ ପରିଚୟ ନାହିଁ, ବ୍ୟବସାୟୀମାନଙ୍କର ପାଇଁ ଯେଉଁ ପରିଚୟ ନାହିଁ, ଆଜି ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁ ପରିଚୟ ସୃଷ୍ଟି କରୁଛି, ଜନସମାଜରେ ବ୍ୟବସାୟୀମାନଙ୍କୁ ପରିଚୟ ସୃଷ୍ଟି କରୁଛି ଏବଂ ଏନକରେଜ୍ କରୁଛି। ଯେମିତି ପିଟି ଉଷା ଥରେ କହିଥିଲେ ଯେ ମୁଁ ଦୌଡ଼ିଲା ବେଳେ ମୋତେ ଯେତିକି ଉତ୍ସାହ ନଥିଲା, ଯେତେବେଳେ ଷ୍ଟାଡ଼ିୟମର ଲୋକମାନେ ମୋତେ ତାଳି ମାରିଲେ ସେତେବେଳେ ମୁଁ ଦେଖିଲି ଯେ ମୁଁ ନିଶ୍ଚିତ ଜିତିଯିବି। ସେଇ ଯେଉଁ ମନୋବଳ, ସେଇ ଯେଉଁ ଉତ୍ସାହ, ସେମିତି ଆଜି ଇଣ୍ଟରଭ୍ୟୁ ଟାଇମ୍ ସେଇ ଉତ୍ସାହ, ସେଇ ଉଦ୍ଦୀପନା ନେଇକି ଆସିଛି ସମାଜରେ କି ଏ ବ୍ୟବସାୟୀମାନେ ଆଗକୁ ଯାଆନ୍ତୁ, ଏ ଓଡ଼ିଆ ଜାତି ଆଗକୁ ଯାଉ। ଆଉ ଦେଖନ୍ତୁ, ଆଜି ସମସ୍ତେ କହୁଛନ୍ତି ସମସ୍ତେ ଟାଟା, ସମସ୍ତେ ଅମ୍ବାନୀ, ସମସ୍ତେ ରିଲାଏନ୍ସ ହେବା ଦରକାର ନାହିଁ। ଆଜି ସମସ୍ତେ ଯଦି ଓଡ଼ିଶାର 400 4 କୋଟି 30 ଲକ୍ଷ ଲୋକଙ୍କ ପରିବାର ଯଦି ଦେଖିବା, ତାହେଲେ କୋଟିଏ 30 କୋଟିଏ 50 ଲକ୍ଷ ପରିବାର ହେବେ। ପ୍ରତ୍ୟେକ ପରିବାରରୁ ଯଦି ଗୋଟିଏ ଗୋଟିଏ ଏଣ୍ଟରପ୍ରେନରସିପ୍ ତିଆରି ହୁଅନ୍ତି, ତାହେଲେ ଏହା ଭାରତ ନୁହଁ, ପୃଥିବୀରେ ସର୍ବଶ୍ରେଷ୍ଠ ରାଜ୍ୟ ହେଇ ତିଆରି ହେବ। କାହିଁକିନା ଓଡ଼ିଶାରେ ମିନେରାଲ୍ସ ଅଛି। ଆମେ ଓଡ଼ିଶାକୁ ଯଦି ଦେଖିବା, ତାହେଲେ ଭାରତର ସବୁଠୁ ସର୍ବଶ୍ରେଷ୍ଠ ଧନୀ ରାଜ୍ୟ ବୋଲି ଦେଖୁଛେ, କିନ୍ତୁ ସର୍ବଶ୍ରେଷ୍ଠ ଏଣ୍ଟରପ୍ରେନର ବୋଲି ଯେଉଁଦିନ ଦେଖିବା, ତାହେଲେ ଓଡ଼ିଶାର ପରିବର୍ତ୍ତନ ଘଟିଛି ବୋଲି ଦେଖିବା। ଏବଂ ଆପଣଙ୍କ ମାନ ଭଳି ଇଣ୍ଟରଭ୍ୟୁ ଟାଇମ୍ସ ଭଳି ଯଦି ସଂସ୍ଥା ଓଡ଼ିଶାକୁ ଏମିତି ପିଲାମାନଙ୍କୁ ଏମିତି ଏନକରେଜ୍ କରନ୍ତି, ତାହେଲେ ନିଶ୍ଚିତ ଦିନ ସଫଳ ହେବ।